ବିକାଶପଥରେ ଆଗକୁ ବଢୁଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ, ଶିକ୍ଷା, ବାଣିଜ୍ୟ, ଗମନାଗମନ, ଟେଲିକମ୍ୟୁନିକେସନ କ୍ଷେତ୍ରରେ ଅଗ୍ରଗତି ହେବାରେ ଲାଗିଛି। ଅନୁରୂପ ଭାବରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ମଇତମାଠାରୁ ଆଡ଼କଟା ପର୍ଯ୍ୟନ୍ତ ପ୍ରାୟ 13 କିଲୋମିଟର ରାସ୍ତାର ଉନ୍ନତିକରଣ ନିମନ୍ତେ ରାଜ୍ୟ ସରକାର 16 କୋଟି 25 ଲକ୍ଷ ଅର୍ଥରାଶି ଅନୁଦାନ ଦେଇଥିବା ବେଳେ ଆଜି ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା ମଇତମାଠାରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲା ପରେ ମଇତମାଠାରୁ ଆଡ଼କଟା ପର୍ଯ୍ୟନ୍ତ ନିଜ ସମର୍ଥକ ଏବଂ ପ୍ରଶାସକମାନଙ୍କ ସହିତ ଏକ ବାଇକ୍ ଶୋଭାଯାତ୍ରାରେ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିଧାୟକ ଶ୍ରୀ ବେହେରା ଓ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବେଶ ପ୍ରଶଂସା କରିଥିଲେ। ତତ୍ସହିତ ଆଜି ଶ୍ରୀ ବେହେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗଣିଆଠାରେ 9 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ ଏକ 30 ଶଯ୍ୟା ବିଶିଷ୍ଟ ଉନ୍ନତ ଚିକିତ୍ସାଳୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯାହାଙ୍କର ଯେଉଁ ଭିଜନ ରହିଛି ସୁଖୀ ଓଡ଼ିଶା, ସୁସ୍ଥ ଓଡ଼ିଶା, ମୋ ପାଇଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଯିଏ କୁହନ୍ତି, ସେଥିପାଇଁ ଆଜି ସ୍ୱାସ୍ଥ୍ୟ ଭିତ୍ତିଭୂମିର ସୁଦୃଢ଼ୀକରଣ ପାଇଁ ଆଜି ଗଣିଆର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 9 କୋଟି 90 ଲକ୍ଷ ଟଙ୍କାରେ ଯେଉଁ ମଞ୍ଜୁରୀ ଦେଇଥିଲେ, ଆଜି ତାର କାର୍ଯ୍ୟ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। ଏହା ସଙ୍ଗେ ସଙ୍ଗେ ଆମର ମଧ୍ୟ ଏଠି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ଗୋଟିଏ 81 ଲକ୍ଷ ଟଙ୍କାରେ ଯେଉଁଟାକି block programme health programme unit ମଧ୍ୟ ଏଠି ହେଇଛି। ତା ସହିତ ଆମର ରାଜିଙ୍ଗର ଯେଉଁ ଅଛି ସବ୍ ସେଣ୍ଟର, ତା ପାଇଁ ମଧ୍ୟ ଆର୍ଥିକ ଅନୁଦାନ ଦିଆହେଇଛି। ତେଣୁ ନିଶ୍ଚିତ ଭାବରେ ଆଜି ଏ କାର୍ଯ୍ୟର ଶୁଭାରମ୍ଭ ହେଇଛି। ଅଞ୍ଚଳବାସୀ ସେଥିପାଇଁ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ଉଦ୍ଦେଶ୍ୟରେ ଆଜି ଅଞ୍ଚଳବାସୀ ଏକାଠି ହୋଇଛନ୍ତି। ଏବଂ ଆଜି ମଧ୍ୟ ଯେଉଁ ଭିତ୍ତିଭୂମିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦିଅନ୍ତି, ଗମନାଗମନକୁ ସୁଗମ କରିବା ପାଇଁ ମଧ୍ୟ ଯେଉଁ ଆମର ମୁଖ୍ୟ ରାସ୍ତା ନୂଆଗାଁ ଏବଂ ଗଣିଆକୁ କନେକ୍ଟ କରୁଛି ଦୁଇଟି ବ୍ଲକକୁ, ଆପଣଙ୍କର ଆଡ଼କଟା ଠାରୁ ମହିତମା ପର୍ଯ୍ୟନ୍ତ, ସେଇ ରାସ୍ତାର ଆହୁରି ପ୍ରଶସ୍ତିକରଣ ହେବ, ଉନ୍ନତିକରଣ ହେବ। ସେଥିପାଇଁ ମଧ୍ୟ 16 କୋଟି 25 ଲକ୍ଷ ଟଙ୍କା ଯେଉଁ ଅର୍ଥରାଶି ଦେଇଥିଲେ, ଟେଣ୍ଡର ସରିଛି, ତାର ମଧ୍ୟ କାର୍ଯ୍ୟ ଆଜି ଶୁଭାରମ୍ଭ ହୋଇଛି।
ଏହି ଲୋକାଭିମୁଖୀ କାର୍ଯ୍ୟ ପାଇଁ ଗଣିଆ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଶ୍ରୀ ଶେଷଦେବ ସ୍ୱାଇଁ, ସଦାଶିବ ମିଶ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷା ଝୁନା ଜେନା ପ୍ରମୁଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦଶପଲ୍ଲାରୁ ରତ୍ନାକର ହୋତାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।